ମାନବିକତା କ'ଣ ଏବେ ବି ବଞ୍ଚିଛି? ଏ ପ୍ରଶ୍ନର ଉତ୍ତର ଏ କାହାଣୀ ଶୁଣିଲେ ଆପଣ ଜାଣିପାରିବେ। ବେଙ୍ଗାଲୁରୁର ଘଟଣା। ଜଣେ ବ୍ୟକ୍ତି କାରରେ ଫୋନ୍ ହଜେଇ ଦେଲେ। ଡ୍ରାଇଭର ଜଣଙ୍କ ପ୍ୟାସେଞ୍ଜରକୁ ଛାଡ଼ି ପଳେଇଲେ ମୈସୁର। ତାପରର ଘଟଣା କ'ଣ ହୋଇଥାଇପାରେ, ଅନୁମାନ କଲେ ଦେଖି। ଅନୁମାନ ପଜିଟିଭ୍ ବି ହୋଇପାରେ ଆଉ ନେଗେଟିଭ୍ ବି। ହେଲେ ପୁରା ଘଟଣା ଆସନ୍ତୁ ଶୁଣିବା। ଇଏ ଅଭିଷେକଙ୍କ କାହାଣୀ।
ରାତି ପ୍ରାୟ 11ଟା ଥିଲା। ମୁଁ ଘରକୁ ଯିବା ପାଇଁ ଅଟୋ କିମ୍ବା କ୍ୟାବ୍ ଖୋଜୁଥିଲି। ସେଥିପାଇଁ ବାରମ୍ବାର କ୍ୟାବ୍ ବୁକିଂ ଆପ୍ ଗୁଡ଼ିକୁ ମଧ୍ୟ ସର୍ଚ୍ଚ କରୁଥିଲି, କିନ୍ତୁ କୌଣସି ଅଟୋ ଆଉ କ୍ୟାବ୍ ମଧ୍ୟ ପାଇଲିନି। ମୋ ଫୋନ୍ର ବ୍ୟାଟେରୀ ବହୁତ କମ୍ ଥିଲା। ଶେଷରେ ଯାହା ଡର ଥିଲା ସେଇଆ ହେଲା। ମୁଁ କ୍ୟାବ୍ କରୁଥିବା ସମୟରେ ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଅନ୍ୟ କୌଣସି ଅପସନ୍ ନଥାଏ ମୋ ପାଖରେ। ଗନ୍ତବ୍ୟସ୍ଥଳକୁ ଚାଲିକି ଯିବା ପାଇଁ ଆରମ୍ଭ କଲି, ଯାହା ପାଖାପାଖି 2 କିଲୋମିଟର ଥିଲା। ସେତେବେଳେ ମୁଁ ରାସ୍ତା ସାଇଡ଼୍ରେ ଠିଆ ହେଇଥିବା ଗୋଟେ କ୍ୟାବ୍କୁ ଦେଖିଲି। ମୁଁ ଡ୍ରାଇଭରଙ୍କୁ ପଚାରିଲି, ମୋତେ ଟିକେ ଆଗରେ ଛାଡ଼ିଦେବ କି? ମୋ କଥା ଶୁଣି ଭାଗ୍ୟବଶତଃ ସେ ରାଜି ହେଇଯାଇଥିଲେ। ସେଥିପାଇଁ ମୁଁ ତାଙ୍କୁ କିଛି ଟଙ୍କା ବି ଯାଚିଥିଲି, କିନ୍ତୁ ସେ କୌଣସି ଦେୟ ଗ୍ରହଣ କରିବାକୁ ମନା କରିଦେଲେ। ମୋତେ ଲାଗିଲା ହୁଏତ ଦୂରତା କମ୍, ସେ ବୋଧେ ସେଥିପାଇଁ ମନା କଲେ। ଘରେ ପହଞ୍ଚିଲା ପରେ ମୁଁ ଅନୁଭବ କଲି ଯେ ମୋ ଫୋନ୍ଟା ହଜିଯାଇଛି। ବ୍ୟସ୍ତ ଆଉ ଭୟଭୀତ ଲାଗୁଥାଏ ମଧ୍ୟ। ତେବେ ମୋ ବ୍ୟାଗ୍ ଗୁଡ଼ିକ ମୁଁ ଖୋଜି ସାରିଲିଣି, କିନ୍ତୁ ପାଇଲିନି। ଲାଗୁଥିଲା ଯେମିତି ମୋ ଫୋନ୍ ବୋଧହୁଏ ବ୍ୟାଗ୍ରେ ଥିବ, ସେଥିପାଇଁ ମୁଁ ଖୋଜୁଥିଲି, କିନ୍ତୁ ଯେତେ ଖୋଜିଲି ଫୋନ୍ ପାଇଲିନି। ଓ ତାପରେ ଲାଗିଲା ଫୋନ୍ଟି ବୋଧହୁଏ ମୁଁ କ୍ୟାବ୍ରେ ଛାଡ଼ି ଦେଇ ଆସିଛି। ସେତେବେଳକୁ କ୍ୟାବ୍ଟି ବି ମୋତେ ଛାଡ଼ି ଚାଲି ଯାଇଥାଏ। ଯେହେତୁ ମୁଁ କ୍ୟାବ୍କୁ ଅଫଲାଇନ୍ ନେଇଥିଲି, ମୋ ପାଖରେ ଗାଡ଼ିର କୌଣସି ନା ନମ୍ବର ଥିଲା ନା ସେ ଡ୍ରାଇଭରର କୌଣସି କଣ୍ଟାକ୍ଟ ଥିଲା। ମୁଁ ଫୋନ୍କୁ ବାରମ୍ବାର କଲ୍ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ବ୍ୟାଟେରୀ ତ ସରିଯାଇଛି, ସେ କାରଣରୁ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଥିଲା ଆଉ ଠିକ୍ ସେଇଥିପାଇଁ ଫୋନ୍ ଅନରିଚେବୁଲ୍ କହିଥିଲା। ତେବେ ଫୋନ୍କୁ ଟ୍ରାକିଂ କରିବାକୁ ମଧ୍ୟ ଚେଷ୍ଟା କଲି, କିନ୍ତୁ ଫୋନ୍ ବନ୍ଦ ଥିବା କାରଣରୁ ଏହା କାମ ଦେଲାନି। ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଫୋନ୍ ହଜେଇଥିଲି। ବହୁତ ଖରାପ ଲାଗୁଥାଏ, ବହୁତ ଅନୁତାପ ବି କରୁଥିଲି, ମୋ ଦ୍ୱାରା ଏମିତି ଭୁଲ ହେଲା କେମିତି, ଏମିତି ଅବହେଳା ହେଲା କେମିତି? ତେବେ ମୋ ବନ୍ଧୁମାନେ ମଧ୍ୟ ମୋତେ କହିଲେ ଯେ ଫୋନ୍କୁ ପାଇବାର ସମ୍ଭାବନା କମ୍। ପ୍ରାୟ 15 ଘଣ୍ଟା ପରେ ମୋ ଫୋନ୍ ଅନ୍ ହୋଇଥିବା ଗୋଟେ ନୋଟିଫିକେସନ୍ ଆସିଲା। ତାପରେ ଅନୁମାନ କଲି ଡ୍ରାଇଭର ବୋଧେ ଫୋନ୍କୁ ପାଇ ଚାର୍ଜ କରିବାକୁ ଚାଲୁ କରିଛନ୍ତି। ତାପରେ ମୁଁ ମୋ ଫୋନ୍କୁ କଲ୍ କରିଥିଲି। ଡ୍ରାଇଭର ଜଣକ ରିସିଭ୍ କଲେ ଏବଂ ଉତ୍ତର ଦେଇଥିଲେ। ଡ୍ରାଇଭର ଜଣକ ଫୋନ୍ ରିସିଭ୍ କଲେ ଆଉ ଉତ୍ତର ଦେଇଥିଲେ ଆଉ କହିଥିଲେ ମଧ୍ୟ କି ସେ ମୈସୁର ଯାଇଛନ୍ତି ଏବଂ ପରଦିନ ମୋ ଫୋନ୍ ଫେରାଇ ଦେବେ। ତାଙ୍କ କଥାରେ ସତ୍ୟତା ଜଣାପଡ଼ୁଥିଲା ଆଉ ସେଇଆ ହିଁ ହେଲା। ଡ୍ରାଇଭର ଜଣକ ମୋ ସହ କଥାବାର୍ତ୍ତା ପରଦିନ ସକାଳୁ ସକାଳୁ ବେଙ୍ଗଲୁରୁକୁ ଫେରିବା ପରେ ମୋ ନିକଟକୁ ଆସି ଫୋନ୍ ଦେଲେ। ତେବେ ତାଙ୍କର ଏ ସଚ୍ଚୋଟତାରେ ଖୁସି ହୋଇ ମୁଁ ତାଙ୍କୁ ପ୍ରଶଂସା ସ୍ୱରୂପ 1000 ଟଙ୍କା ଦେଲି। ଅବଶ୍ୟ ସେ ସେ ଟଙ୍କା ନେବାକୁ ଆଦୌ ଚାହୁଁନଥିଲେ, କିନ୍ତୁ ଫୋନ୍ଟି ପାଇସାରିବା ପରେ ମନକୁ ଗୋଟିଏ କଥା ଆସିଲା, ବାସ୍ତବିକ ଆଜିର ଦୁନିଆରେ ମଧ୍ୟ ମଣିଷ ପଣିଆ କେଉଁଠି ନା କେଉଁଠି ବଞ୍ଚିଛି।
କ୍ୟାବ୍ ଡ୍ରାଇଭରଙ୍କ ସଚ୍ଚୋଟ ପଣିଆ ଓ ମାନବିକତା ମୋର ବିଶ୍ୱାସକୁ ଫେରାଇ ଆଣିଥିଲା। ଅଭିଷେକ ଏମିତି କିଛି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପରେ କାହାଣୀଟି ଖୁବ୍ ଭାଇରାଲ ହୋଇଥିଲା। ଅନେକ ୟୁଜର ଏହି ପୋଷ୍ଟରେ ମନ୍ତବ୍ୟ ଦେଇଥିଲେ, ଆଶ୍ଚର୍ଯ୍ୟ ଭାଇ, ଏହା ପଢ଼ି ଖୁସି ଲାଗିଲା। ମୋର ବି ବିଶ୍ୱାସ ଆସିଲା ଯେ ଲୋକଙ୍କ ଭିତରେ ଏବେ ବି ବଞ୍ଚିଛି ମାନବିକତା। ଅନ୍ୟ ଜଣେ ଲେଖିଥିଲେ, ଏହିଭଳି ସମସ୍ତେ କର ଏବଂ ମଣିଷ ପଣିଆ ବିସ୍ତାର କର। ଆଉ ଜଣେ ଲେଖିଛନ୍ତି, ତୁମେ ଭାଗ୍ୟବାନ ଯେ ତୁମେ ତୁମର ଫୋନ୍ ପାଇଲ, କ୍ୟାବ୍ ଡ୍ରାଇଭରଙ୍କୁ ମଧ୍ୟ ସାଲ୍ୟୁଟ୍। ଆଉ ଜଣେ ଲେଖିଛନ୍ତି, କାହାଣୀର ନିଷ୍କର୍ଷ ଖୁସି ଦେଲା। ତେବେ ସତ କହିଲେ, କାହାଣୀର ଆରମ୍ଭରୁ ଆପଣ କ'ଣ ଭାବୁଥିଲେ? ବୋଧହୁଏ ଅଭିଷେକ ନାମକ ବ୍ୟକ୍ତି ତାଙ୍କ ଫୋନ୍ ଆଉ ପାଇନଥିବେ, ଏମିତି ନା? କିନ୍ତୁ କ୍ୟାବ୍ ଡ୍ରାଇଭର ଏକଥାକୁ ଭୁଲ ପ୍ରମାଣିତ କରିଥିଲେ। ରେଡିଟ୍ ପୋଷ୍ଟରେ ଅଭିଷେକ ଲେଖିଥିଲେ, ସଚୋଟ କ୍ୟାବ୍ ଡ୍ରାଇଭରଙ୍କ ଦ୍ୱାରା ହଜିଯାଇଥିବା ଫୋନ୍ ଫେରିଆସିଲା। ସତରେ ବାସ୍ତବ ଜୀବନର ଏ କାହାଣୀ ବିଶ୍ୱାସ ଓ ମାନବିକତାର ପରିଚୟ ଦେଉଛି, ଯାହା ବେଶ ମନଛୁଆଁ। Bureau report, Pramay news 7 digital.